ଓଡ଼ିଶା ମିଲେଟ୍ସ ମିଶନ ତରଫରୁ ଆମେ ଉଦ୍ୟମ ଜାରି ରଖିଛୁ। ସେଥିପାଇଁ ଓଡ଼ିଶା ମିଲେଟ୍ସ ମିଶନର ଉଦ୍ୟମ ଏବେ ରାଜ୍ୟ ସ୍ତରରେ କେବଳ ନୁହଁ, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହେଇଛି। ଆଜି ଆମେ ଏବଂ ଏହି କ୍ରମରେ ଆମେ ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ତାଙ୍କୁ ଆମେ ସାମିଲ କରୁଛୁ। ଆଜି ରେଷ୍ଟୁରାଣ୍ଟ ଆସୋସିଏସନର ଜଣେ ପ୍ରମୁଖ ସଦସ୍ୟ ଆମର ସେଫ୍ ମାଇକେଲ ତାଙ୍କର ନୂଆ ନୂଆ ମିଲେଟ୍ ବେସ୍ଡ ରେସିପିସ୍କୁ କ୍ୟୁରେଟ୍ କରିଛନ୍ତି। ତାକୁ ଆମେ ସେଇ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଆସୁଛୁ। ଆଗାମୀ ଦିନରେ ଆମେ ଚାଷୀମାନଙ୍କର ହିତରେ, ଗ୍ରାହକମାନଙ୍କର ହିତରେ ଏହାକୁ ଆହୁରି ବ୍ୟାପକ କରିବୁ ଏବଂ ଆମେ ଆଶା କରିବୁ ଯେ ପ୍ରତ୍ୟେକ ଓଡ଼ିଆର ପ୍ରତ୍ୟେକ ଥାଳିରେ ଅନ୍ତତଃ ପକ୍ଷେ ପ୍ରତିଦିନ ଗୋଟେ ପୁଷ୍ଟି ଶସ୍ୟ ଜାତୀୟ ଖାଦ୍ୟ ରହୁ, ଏହା ଆମେ ଚାହିଁବୁ।
ସାର୍, ମିଲେଟ୍ ମିଶନରେ ଆପଣ ଚାଷୀମାନଙ୍କୁ କିଭଳି ଭାବରେ ପ୍ରୋତ୍ସାହନ ଦେଉଛନ୍ତି?
ଚାଷୀମାନଙ୍କ ପାଇଁ ହିଁ ମିଲେଟ୍ ମିଶନ କରାହେଇଛି ଏବଂ ଏଥିପାଇଁ ଆମେ ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ବିଗତ ଦିନରେ ଯେଉଁ 3 ବର୍ଷର ସହାୟତା ରାଶି ଥିଲା, ତାକୁ ଆମେ 5 ବର୍ଷକୁ ବୃଦ୍ଧି କରିଛୁ ଏବଂ ଆମେ ତା'ର ପଜିଟିଭ୍ ବା ସକାରାତ୍ମକ ପ୍ରଭାବ ଆମେ ଦେଖୁଛୁ ଫିଲ୍ଡରେ। ଓଡ଼ିଶା ମିଲେଟ୍ସ ମିଶନ ତରଫରୁ ଆମେ ଉଦ୍ୟମ ଜାରି ରଖିଛୁ। ସେଥିପାଇଁ ଓଡ଼ିଶା ମିଲେଟ୍ସ ମିଶନର ଉଦ୍ୟମ ଏବେ ରାଜ୍ୟ ସ୍ତରରେ କେବଳ ନୁହଁ, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହେଇଛି। ଆଜି ଆମେ ଏବଂ ଏହି କ୍ରମରେ ଆମେ ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ତାଙ୍କୁ ଆମେ ସାମିଲ କରୁଛୁ। ଆଜି ରେଷ୍ଟୁରାଣ୍ଟ ଆସୋସିଏସନର ଜଣେ ପ୍ରମୁଖ ସଦସ୍ୟ ଆମର ସେଫ୍ ମାଇକେଲ ତାଙ୍କର ନୂଆ ନୂଆ ମିଲେଟ୍ ବେସ୍ଡ ରେସିପିସ୍କୁ କ୍ୟୁରେଟ୍ କରିଛନ୍ତି। ତାକୁ ଆମେ ସେଇ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଆସୁଛୁ। ଆଗାମୀ ଦିନରେ ଆମେ ଚାଷୀମାନଙ୍କର ହିତରେ, ଗ୍ରାହକମାନଙ୍କର ହିତରେ ଏହାକୁ ଆହୁରି ବ୍ୟାପକ କରିବୁ ଏବଂ ଆମେ ଆଶା କରିବୁ ଯେ ପ୍ରତ୍ୟେକ ଓଡ଼ିଆର ପ୍ରତ୍ୟେକ ଥାଳିରେ ଅନ୍ତତଃ ପକ୍ଷେ ପ୍ରତିଦିନ ଗୋଟେ ପୁଷ୍ଟି ଶସ୍ୟ ଜାତୀୟ ଖାଦ୍ୟ ରହୁ, ଏହା ଆମେ ଚାହିଁବୁ।
ସାର୍, ମିଲେଟ୍ ମିଶନରେ ଆପଣ ଚାଷୀମାନଙ୍କୁ କିଭଳି ଭାବରେ ପ୍ରୋତ୍ସାହନ ଦେଉଛନ୍ତି?
ଚାଷୀମାନଙ୍କ ପାଇଁ ହିଁ ମିଲେଟ୍ ମିଶନ କରାହେଇଛି ଏବଂ ଏଥିପାଇଁ ଆମେ ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ବିଗତ ଦିନରେ ଯେଉଁ 3 ବର୍ଷର ସହାୟତା ରାଶି ଥିଲା, ତାକୁ ଆମେ 5 ବର୍ଷକୁ ବୃଦ୍ଧି କରିଛୁ ଏବଂ ଆମେ ତା'ର ପଜିଟିଭ୍ ବା ସକାରାତ୍ମକ ପ୍ରଭାବ ଆମେ ଦେଖୁଛୁ ଫିଲ୍ଡରେ।